ଉପରମୁହାଁ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ମାର୍ଚ୍ଚରୁ ମିଳିବନି ନିସ୍ତାର। ହିଟ୍ ୱେଭ୍ ନେଇ ଡିଆର୍ସିଙ୍କର ସତର୍କ ସୂଚନା। ସେପଟେ ପାଣି ପାଇଁ କାମାକ୍ଷାନଗର ପଥରଖମ୍ବ ଛକରେ ମହିଳାଙ୍କ ରାସ୍ତା ଅବରୋଧ।
ଶୁଖିଲା ପଡ଼ିବ ମହାନଦୀ, ଆହୁରି କମିବ ଜଳ ପ୍ରବାହ। ବିଧାନସଭାରେ ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ। କହିଲେ, ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ନେଇ ଯେତିକି ଉଦ୍ୟମ ହେବା କଥା ହୋଇନାହିଁ। ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦେଉନଥିବା ଅଭିଯୋଗ।
ସୀମା ବିବାଦ ଏବଂ ମଣ୍ଡି ସମସ୍ୟା ନେଇ ବିଧାନସଭାରେ ହଟ୍ଟଗୋଳ। କଂଗ୍ରେସ ସଦସ୍ୟଙ୍କ ନାରାବାଜି। କୋଟିଆ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସେପଟେ ବଙ୍ଗ ଓଡ଼ିଶା ସୀମା ସମାଧାନ ପାଇଁ ଚାଲିଛି ବୈଠକ।
ପୁଣି ପଦାରେ ପଡ଼ିଲା କଂଗ୍ରେସ କଳି। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିସିସି ସଭାପତିଙ୍କ ଉପସ୍ଥିତିରେ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ଠେଲାପେଲା। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ନିରଞ୍ଜନ।
କେନ୍ଦୁଝର କାଞ୍ଜିପାଣି ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି। ବସ୍ ଓଲଟି ଜଣେ ମୃତ, 25ରୁ ଅଧିକ ଆହତ। ସେପଟେ ମନୋହରପୁର ଟିଙ୍କୁ ଘାଟିରେ ଓଲଟିଲା ବସ୍। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ଦୁଇ ଜଣଙ୍କର ମୃତ୍ୟୁ।
ପୁଣି ବଢୁଛି କରୋନା ଡର। ଭୁବନେଶ୍ୱର ବିମାନ ବନ୍ଦରରେ ସ୍କ୍ରିନିଂ ଆରମ୍ଭ। ଲକ୍ଷଣ ଦେଖାଦେଲେ କୋଭିଡ ଟେଷ୍ଟିଂ ବାଧ୍ୟତାମୂଳକ। କ୍ୟାପିଟାଲ ହସ୍ପିଟାଲରେ ଟିକା ନେଲେ ବିଏମସି କମିଶନର।
ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ। ବିନା ଶ୍ରଦ୍ଧାଳୁରେ ଚାଲିଛି ସ୍ୱତନ୍ତ୍ର ନୀତି। ଢେଙ୍କାନାଳ ମହିମା ଗାଦିକୁ ବାହାରର ସାଧୁ ସନ୍ଥଙ୍କୁ ବାରଣ। ବିଶ୍ୱ କଲ୍ୟାଣ ପାଇଁ ସନ୍ଧ୍ୟାରେ ଗାଦି ମନ୍ଦିର ଚାରିଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ।